ମାନେ ଆଶା କରୁଛି ତୁମେମାନେ ବହୁତ ଭଲରେ ଥିବ। ଆଜି ଆମେ ଦଶମ ଶ୍ରେଣୀ ସାହିତ୍ୟର ଯେଉଁ ନୂଆ ବିଷୟ ଏଡ଼୍ ହେଇଥିଲା ବନ୍ଦେ ଉତ୍କଳ ଜନନୀ, ତାହାର ଆମେ କିଛି ଲଙ୍ଗ କ୍ୱେଶ୍ଚନ୍ ଏବଂ ସର୍ଟ କ୍ୱେଶ୍ଚନ୍କୁ ଆଲୋଚନା କରିବା। ଏଠାରେ ଆମେ ସର୍ଟ କ୍ୱେଶ୍ଚନ୍ 1 ନମ୍ବର ଠାରୁ ଆରମ୍ଭ କରି ଆମେ ଯେତେ ସବୁ ସରଳାର୍ଥ ଅଛି, ଆମେ ସେଗୁଡ଼ିକ ଆଲୋଚନା କରିବା। ଯଦି ଆପଣମାନେ ଆମ ଚ୍ୟାନେଲକୁ ନୂଆ ଆସିଛ, ତାହେଲେ ଚ୍ୟାନେଲଟିକୁ ନିହାତି ଭାବରେ ସବସ୍କ୍ରାଇବ୍ କର ଏବଂ ପାଖରେ ଥିବା ବେଲ୍ ଆଇକନ୍ଟିକୁ ନିହାତି ଭାବରେ ଦବାଇବ, କାରଣ ବେଲ୍ ଆଇକନ୍ଟି ଦବାଇଲା ପରେ ଯାଇକି ତୁମମାନଙ୍କ ପାଖକୁ ଆମେ ଅପଲୋଡ଼ କରୁଥିବା ଯେତେ ସବୁ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ପହଞ୍ଚି ପାରିବ। ତ ଚାଲନ୍ତୁ ଆମେ ଆରମ୍ଭ କରିବା ଦଶମ ଶ୍ରେଣୀ ସାହିତ୍ୟ। ଠିକ୍ ଅଛି, ବନ୍ଦେ ଉତ୍କଳ ଜନନୀ, ଯାହାକି ଆମର ଗୋଟେ ପଦ୍ୟ ରହିଛି। ଠିକ୍ ଅଛି, 1 ନମ୍ବର କ୍ୱେଶ୍ଚନ୍ ରହିଛି, ନିର୍ଦ୍ଦିଷ୍ଟ ଉତ୍ତରମୂଳକ କିଛି ସର୍ଟ କ୍ୱେଶ୍ଚନ୍ ଦିଆଯାଇଛି, ପ୍ରତ୍ୟେକ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ତାହେଲେ ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖିବା ପାଇଁ କହିଛି, ଆମେ କିନ୍ତୁ ତାଠାରୁ ଟିକେ ଅଧିକ କିଛି ଲେଖିଦେଇଛୁ, ତ ତୁମେମାନେ ଦେଖ ତାହା ହେଲା। ପୟୋଧି, ଯେଉଁ ପୟୋଧିର ଅର୍ଥ ତ ତୁମେମାନେ ଜାଣିବା ଦରକାର ଯେ ସମୁଦ୍ର ପୟୋଧିର ମାନେ ହେଲା, ତ ତାର ପ୍ରତିଶବ୍ଦ ବି ସେଇ ସମୁଦ୍ର ହେବ, ରତ୍ନାକର ହେବ, ସିନ୍ଧୁ ହେବ, ଜଳଧି ହେବ। ସେହିପରି ଭାବରେ ତଟିନୀ ଆମର ଯେଉଁ ରହିଛି, ପବନ, ମରୁତ, ପବମାନ, ସମୀରଣ। ଏହିପରି ଭାବରେ ତୁମର ଭୂଧର ମଧ୍ୟ ପର୍ବତ, ଅଚଳ, ଶିଖରୀ, ଅଦ୍ରି, ଗିରି, ଏହିପରି ଭାବରେ ତୁମର ହେବ ହେଲା। ଉଟ୍ଟଜ ସେହିପରି ତୁମର କୁଟୀର ବା କୁଡ଼ିଆକୁ ମଧ୍ୟ କୁହାଯାଇଥାଏ, ତ ତାହାର ପ୍ରତିଶବ୍ଦ ମଧ୍ୟ ସେଇଗୁଡ଼ିକ ହେବ। ଅରି କହିଲେ ଶତ୍ରୁ ବା ବୈରୀ ମଧ୍ୟ ଆମେ କହିପାରିବା, ତାର ମାନେ ପ୍ରତିଶବ୍ଦକୁ ଲେଖିଦେଲୁ ଆମେ। 2 ନମ୍ବର କ୍ୱେଶ୍ଚନକୁ ଯିବା ବର୍ତ୍ତମାନ ଆମେ। ନିମ୍ନଲିଖିତ ଶବ୍ଦ ଗୁଡ଼ିକର ବିପରୀତାର୍ଥବୋଧକ ଶବ୍ଦ ଲେଖ। ତାହେଲେ ବିପରୀତ ଶବ୍ଦ ଲେଖିବା ପାଇଁ କୁହାଯାଉଛି ପିଲାମାନେ, ଏଗୁଡ଼ାକ ତ ନିହାତି ଭାବରେ ତୁମେମାନେ କରିପାରିବ, ତ ଫିର୍ ବି ଆମେ ଏଗୁଡ଼ିକ ଆଲୋଚନା କରିଦେବା। ତ ଦେଖ, ଯେହେତୁ ନୂଆ ବିଷୟ ଏଡ଼୍ ହେଇଛି ନା, ପ୍ରଦତ୍ତ ପ୍ରଶ୍ନ ମାନେ ଆମେ ତଳେ ଲେଖିଦେଇଛୁ। ପ୍ରଶ୍ନ ହେଉଛି ଶୁଭ୍ର, ଶୁଭ୍ରର ଆମେ ଲେଖିବା ପାଇଁ କହିଥିଲା ବିପରୀତ ଅର୍ଥ କୃଷ୍ଣ ହେବ। ତାପରେ ଘନର ହେବ ପତଳା। ଠିକ୍ ଅଛି, ଘନ କହିଲେ ମୋଟା, ପତଳା ତାର ହେବ ତାର ଅପୋଜିଟ୍ ସାଇଡ଼୍ ହେଲା। ସୁନ୍ଦର ହେବ କୁତ୍ସିତ ବା ଅସୁନ୍ଦର ମଧ୍ୟ ଲେଖିପାରିବ ତୁମେମାନେ, କୁତ୍ସିତ ଆମେ ଲେଖିଛୁ। ଠିକ୍ ଅଛି, ପବିତ୍ରର ଅପବିତ୍ର ହେବ, ପୁଣ୍ୟର ପାପ ହେବ, ଆଉ ଦର୍ପିତର ଭୀରୁ ହେବ। ଦର୍ପିତ କହିଲେ ଡର, ଭୀରୁ କହିଲେ ସାହସୀ। ଠିକ୍ ଅଛି, ତାପରେ ନେକ୍ସଟ ଆମେ ଯିବା 3 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି। 3 ନମ୍ବର କ୍ୱେଶ୍ଚନ୍ ହେଉଛି ନିମ୍ନଲିଖିତ ଶବ୍ଦମାନଙ୍କୁ ନେଇ ସାର୍ଥକ ବାକ୍ୟ ରଚନା କର। ଠିକ୍ ଅଛି, ତାର କିଛି ବାକ୍ୟ ଗୁଡ଼ିକ ଆମେ ତିଆରି କରିବା ପାଇଁ କୁହାଯାଇଛି, ଯେଉଁଟାକୁ ଆମେ ବାକ୍ୟ ଗଠନ କହିଥାଉ। ଠିକ୍ ଅଛି, ତ ବାକ୍ୟ ଗଠନ ତ ଆରାମସେ ପାରିବ ତୁମେ, ତାର ମାନେ କିନ୍ତୁ ଜାଣିବା ଦରକାର। ତ ଆମେ ତାର ମାନେ, ତାର ଅର୍ଥ ମଧ୍ୟ ଲେଖିଦେଇଛୁ ସାଇଡ଼୍ରେ। ବିଧୌତ ଦେଇଥିଲା ଫାଷ୍ଟ, ତ ବିଧୌତର ଧୋଇଦେବା ପ୍ରଥମ ହେଉଛି। ଆଉ ଚନ୍ଦ୍ରଭାଗା ଅର୍କକ୍ଷେତ୍ର, ଯେଉଁଟା ଆମେ କୋଣାର୍କ କହୁଛୁ, ତାର ପାଦ ବିଧୌତ କରୁଛି, ମାନେ ଧୋଉଛି, ବିଧୌତ କହିଲେ ଧୋଇବା। ତ ତାହେଲେ ବାକ୍ୟ ଗଠନ ମଧ୍ୟ ହେଇଗଲା। ସୁଶୋଭିତ କହିଲେ କ'ଣ ନା ସୁଶୋଭିତ ହେଲେ ଶୋଭାବର୍ଦ୍ଧନ। କୋଣାର୍କ ମନ୍ଦିରରେ ଥିବା ଚାରୁକଳା କୀର୍ତ୍ତି କୋଣାର୍କକୁ ସୁଶୋଭିତ କରେ। ତାହେଲେ ଏଗୁଡ଼ିକର ମଧ୍ୟ ଆମେ ସେହିପରି ଭାବରେ ବାକ୍ୟ ଗଠନ କଲୁ। ରାଜିତର ଅର୍ଥ କ'ଣ ନା ରାଜିତର ଅର୍ଥ ଶୋଭା ପାଇବା। ତାହେଲେ ଆମର ରାଜାଙ୍କ ମସ୍ତକରେ ମୁକୁଟ ରାଜିତ ମୟୂର, ତାହେଲେ ଆମର ମୁକୁଟ ରାଜିତ କହିଲେ ମୁକୁଟ ଶୋଭା ପାଉଛି। ଆଉ ଗୋଟେ ଆମେ ଯଦି ଏକ୍ଜାମ୍ପଲ୍ ଦେବା, ମୟୂର ଶରୀରେ ପୁଚ୍ଛ ରାଜିତ, ଠିକ୍ ଅଛି, ଶୋଭା ପାଉଛି। ଠିକ୍ ଅଛି, କଳବଳ କଳକଳ ଯେଉଁ ରହିଛି, କଳକରର ଅର୍ଥ ହେଉଛି ଧ୍ୱନି, ଯେଉଁ ଧ୍ୱନି ଶବ୍ଦ ଯେଉଁ ଶୁଭାଯାଏ ସେଇଟା ହେଉଛି ତାର ମେନ୍ ମାନେ ଅର୍ଥ। ଚିଲିକାର ପକ୍ଷୀମାନଙ୍କୁ କଳକଳ ନାଦ ନଭମଣ୍ଡଳ ପ୍ରକମ୍ପିତ କରେ। ତାହେଲେ ଚିଲିକାରେ ଯେତେ ସବୁ ପକ୍ଷୀ ଅଛନ୍ତି, ତାଙ୍କର ଯେଉଁ କଳକଳ ନାଦ ନଭମଣ୍ଡଳ ପ୍ରକମ୍ପିତ କରିଥାଏ, ଚାରିଆଡ଼େ ତାହେଲେ ପ୍ରକମ୍ପିତ କରିଥାଏ, ସାଉଣ୍ଡ ହେଇଥାଏ। ଜ୍ଞାନ ବିଜ୍ଞାନ ସେହିପରି କ'ଣ ବାକ୍ୟ ଗଠନ କରିପାରିବା ଆମେ? ବର୍ତ୍ତମାନ କମ୍ପ୍ୟୁଟର ଯୁଗରେ ଜ୍ଞାନ ବିଜ୍ଞାନ କ୍ଷେତ୍ରରେ ଯଥେଷ୍ଟ ଉନ୍ନତ ହେଉଛି। ତାହେଲେ ନିହାତି ଭାବରେ ଉନ୍ନତ ବି ହେଉଛି, ଆମେ ବାକ୍ୟ ଗଠନ ମଧ୍ୟ କରିଦେଲୁ। ଉଟଜ କହିଲେ କୁଟୀର। ଠିକ୍ ଅଛି, ରାମ 14 ବର୍ଷ ବନବାସ ସମୟରେ ଉଟଜ ମଧ୍ୟରେ ବାସ କରୁଥିଲେ। ଉଟଜ କହିଲେ ମାନେ ସେଇ କୁଟୀର ଘର କରି ରହୁଥିଲେ, ହେଲା, ଚାଳ ଘର କରିକି ରହୁଥିଲେ, କୁଟୀର ସେଇଟାକୁ କୁହାଗଲା। ଠିକ୍ ଅଛି, 4 ନମ୍ବର କ୍ୱେଶ୍ଚନ୍ କୁହାଗଲା, 4 ନମ୍ବରରେ କଳକଳ ଭଳି ଆଉ ପାଞ୍ଚଟି ଧ୍ୱନାତ୍ମକ ଯୁଗ୍ମ ଶବ୍ଦ ଲେଖ। ତାହେଲେ ଆରାମସେ ପାରିବ। ଫର ଫର ଗୋଟେ ହେବ, ଝର ଝର ଗୋଟେ ହେବ, ସର ସର ହେବ, ଆଉ ଖିଲି ଖିଲି ହେବ। ଠିକ୍ ଅଛି, ତାପରେ ନେକ୍ସଟ ଆମେ 5 ନମ୍ବର କ୍ୱେଶ୍ଚନକୁ ଯିବା। 5 ନମ୍ବର କ୍ୱେଶ୍ଚନ କହିଛି ଯେ ପଠିତ କବିତା ଅବଲମ୍ବନରେ ଶୂନ୍ୟସ୍ଥାନ ପୂରଣ କର। ତାହେଲେ ଆମେ ଶୂନ୍ୟସ୍ଥାନକୁ ପୂରଣ କରିବା। କ'ଣ ରହିଛି ନା ପୁତ, ପୁତକୁ ଆମେ କେମିତି ଲେଖିବା ନା ଡେସ୍ ଦେଇଥିଲା ଆମର ବହିରେ। ତୁମେମାନେ ଯଦି ବହି ଡାଉନଲୋଡ଼ କରି ଜାଣିନ ପିଲାମାନେ, ଆମର ଚ୍ୟାନେଲଟିରେ ଯେଉଁ ପ୍ଲେଲିଷ୍ଟ ରହିଛି, ସେଥିରେ ଆମେ ବହି କିପରି ଡାଉନଲୋଡ଼ କରିବା ତାହା ମଧ୍ୟ ଦିଆଯାଇଛି। ତୁମେମାନେ ଆରାମସେ 10 କ୍ଲାସ୍ର ବହି ଡାଉନଲୋଡ଼ କରି ଦେଖିପାରିବ। ଠିକ୍ ଅଛି, ଦେଖ ତୁମର କ'ଣ ରହିଛି। କ୍ୱେଶ୍ଚନ୍ ଥିଲା ତୁମର ପୁତ ଡେସ୍ ବିଧୌତ ଶରୀର। ତ ତାହେଲେ ତୁମେମାନେ ଗୀତ ଆକାରରେ ଯେଉଁ ଗୀତ ରହିଛି ପୟୋଧି, ତ ପୟୋଧି ଆମେ ଲେଖିବା। ତାଳ ଡେସ୍ ସୁଶୋଭିତ ତୀରା ଥିଲା, ଆମେ ତମାଳ ବସେଇଲୁ। ଶୁଭ୍ର ତଟିନୀ ହେବ, ହେଲା, ଶୁଭ୍ର ତଟିନୀ କୂଳ ଶିକର ସମୀରା। ତାପରେ ଡେସ୍ ବନଭୂମି ରାଜିତ ଅଙ୍ଗେ ଥିଲା, ଆମେ ଆନ୍ସର୍ ଲେଖିଲୁ ସେଠି ଘନ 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 ବନଭୂମି। ଠିକ୍ ଅଛି, ତାପରେ ନେକ୍ସଟ ଆମେ ଦେଖିଲୁ ନୀଳ ଭୂଧର ମାଳା ସାଜେ ଡେସ୍ ତରଙ୍ଗେ ନା ଡେସ୍ ଦେଇଥିଲା, ତ ଆମେ ଏଠି ତରଙ୍ଗେ ଲେଖିଲୁ। ଠିକ୍ ଅଛି। ଗୀତଟାକୁ ତୁମେ ଲେଖିବା ପାଇଁ ମୁଖସ୍ତ କରିବା ପାଇଁ ଚେଷ୍ଟା କର ପିଲାମାନେ। ତାପରେ ଦେଖ, ତୁମର ରହିଛି ଡେସ୍ ମୁଖରିତ ଚାରୁ ବିହଙ୍ଗେ, କଳ କଳ ମୁଖରିତ ଚାରୁ ବିହଙ୍ଗେ। ଠିକ୍ ଅଛି। ସୁନ୍ଦର ଶାଳୀ ଡେସ୍ କ୍ଷେତ୍ର, ସୁଶୋଭିତ କ୍ଷେତ୍ର ହେବ ତାର ଆନ୍ସର୍। ତାପରେ ଆମର ଦେଲା ବର୍ଗେଜରେ କ'ଣ ଦେଇଛି ନା ଡେସ୍ ପ୍ରଦର୍ଶିତ ନେତ୍ର ନେତ୍ରା ଥିଲା। ଏହିପରି ଭାବରେ ଆମର ତ ଜ୍ଞାନ ବିଜ୍ଞାନୀ ପ୍ରଦର୍ଶିତ ନେତ୍ରା ହେବ। ତାପରେ କହିଲା ଆମର 6 ନମ୍ବର କ୍ୱେଶ୍ଚନ୍ କହିଲା ଯେ ଯୋଗୀ ଋଷିଗଣ ଡେସ୍ ପବିତ୍ରା, ଉଟଜ ପବିତ୍ରା, ସେମାନେ ଉଟଜରେ ବାସ କରୁଥିଲେ। ଠିକ୍ ଅଛି। ସୁନ୍ଦର ମନ୍ଦିର ଡେସ୍ ଦେଶା, ମଣ୍ଡିତ ଦେଶା। ତାପରେ 6 ନମ୍ବର କ୍ୱେଶ୍ଚନ୍ ଆମେ କହିଲା ଅର୍ଥଗତ ପାର୍ଥକ୍ୟ ଦର୍ଶାଅ। ମାନେ ଆମର କିଛି ଦୁଇଟା ସେମ୍ ସେମ୍ ୱାର୍ଡ଼ ଦିଆହେଇଛି, ତ ସେମ୍ ୱାର୍ଡ଼ର ତାର ଅର୍ଥ ଭିନ୍ନ ଭିନ୍ନ ହେବ, ତ ସେଗୁଡ଼ିକୁ ଆମେ ଲେଖିବା। ତ ପ୍ରଥମ ଦେଇଥିଲା ସୁରର ହ୍ରସ୍ୱକାର ଲାଗିଥିଲା, ତ ସେଟା ହେବ ଦେବଣ। ଆଉ ଗୋଟେ ସୁର ତାଲବେଶରେ ଦୀର୍ଘକାର ଥିଲା, ତ ସେଟା ହେବ ବୀର। ଠିକ୍ ଅଛି। ଏହିପରି ଭାବରେ ଆମର ପୂତ ଯେଉଁ ରହିଥିଲା, ପୂତର ହେବ ପବିତ୍ର। ଆଉ ଗୋଟେ ପୂତ ଯେଉଁ ଲେଖା ହେଇଛି, ସେର ହେବ ପୁତ୍ର। ଆଉ ଶାଳୀ ଯେଉଁ ରହିଛି, ଶାଳୀର ଗୋଟେ ଅର୍ଥ ହେବ ଧାନ, ଆଉ ଗୋଟେ ଶାଳୀର ଅର୍ଥ ହେବ ପତ୍ନୀଙ୍କର ଭଉଣୀ। ଠିକ୍ ଅଛି। ବଳିର ଗୋଟେ ଅର୍ଥ ହେବ ତ୍ୟାଗ, ହତ୍ୟା। ଆଉ ଗୋଟେ ବଳିର ଅର୍ଥ ହେବ ବଳବାନ। ତାର ଦେଖୁଥିବ ତୁମେମାନେ, ଯେଉଁ ଲେଖା ହେଇଥିବ ମାତ୍ରା ବସିଛି, ସେ ମାତ୍ରା ଭିନ୍ନ ଭିନ୍ନ ପ୍ରକାର ଅଛି। ଗୋଟେ କୂଳର ଅର୍ଥ ହେଉଛି ନଦୀ ବା ସମୁଦ୍ର, ଆଉ ଗୋଟେ କୂଳର ଅର୍ଥ ହେଉଛି ବଂଶ। ଠିକ୍ ଅଛି। ଏହିପରି ଭାବରେ ତୁମର 6 ନମ୍ବର ସରିଲା ଆମର। 7 ନମ୍ବରକୁ ବର୍ତ୍ତମାନ ଦେଖିବା। 7 ନମ୍ବର କ'ଣ କୁହାହେଇଛି? କ୍ଷୁଦ୍ର ଉତ୍ତର ମୂଳକ, ଯେଉଁଟାକି ତୁମର 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ କିମ୍ବା 2 ମାର୍କ ବିଶିଷ୍ଟ, 2 ମାର୍କ ତ ଆସିବନି, 1 ମାର୍କ ବିଶିଷ୍ଟ କ୍ୱେଶ୍ଚନ୍ ଆନ୍ସର୍ ଯେଉଁଗୁଡ଼ା ରହିଛି, ସେଗୁଡ଼ିକ ବର୍ତ୍ତମାନ ଆମେ ଆଲୋଚନା କରିବା। ତ ଗୁରୁ ଚାରୁହାସ ସମୟ ଚାରୁହାସମୟୀ କାହାକୁ କୁହାଯାଇଛି? ତାହେଲେ ତାର ଆନ୍ସର୍ ହେବ ଚାରୁହାସ ସମୟ ଚାରୁହାସମୟୀ ଉତ୍କଳ ଜନନୀଙ୍କୁ କୁହାଯାଇଛି। କାହାକୁ କୁହାଯାଇଛି ପିଲାମାନେ? ଉତ୍କଳ ଜନନୀଙ୍କୁ। ତାପରେ କହିଲା କ'ଣ ନା 8 ନମ୍ବର କ୍ୱେଶ୍ଚନ୍ କହିଲା ଉତ୍କଳ ଜନନୀଙ୍କ ଶରୀରକୁ କିଏ ଧୋଇ ଦେଇଛି? ଉତ୍କଳ ଜନନୀଙ୍କ ଶରୀରକୁ, ଉତ୍କଳ ଶରୀରକୁ ସମୁଦ୍ର ପବିତ୍ର ଜଳ ଧୋଇ ଦେଇଛି। ତାହେଲେ ଲେଖିବ ସମୁଦ୍ରର ପବିତ୍ର ଜଳ ଧୋଇ ଦେଉଛି। ହେଲା। 8 ନମ୍ବର ପରେ 9 ନମ୍ବର କ୍ୱେଶ୍ଚନ୍କୁ ଯିବା। 9 ନମ୍ବର କ୍ୱେଶ୍ଚନ୍ କ'ଣ କହିଛି ନା ସମୁଦ୍ର କୂଳ କେଉଁ କେଉଁ ବୃକ୍ଷ ଦ୍ୱାରା ସୁଶୋଭିତ? ସମୁଦ୍ର କୂଳ ତାହେଲେ ତାଳ ତମାଳ ବୃକ୍ଷ ଦ୍ୱାରା ସୁଶୋଭିତ। ଠିକ୍ ଅଛି। ତାପରେ ଆମର ନେକ୍ସଟ ଆମେ 10 ନମ୍ବର କ୍ୱେଶ୍ଚନ୍କୁ ଯିବା। ଦେଖ, 10 ନମ୍ବର କ୍ୱେଶ୍ଚନ୍ କ'ଣ ରହିଛି ନା ଉତ୍କଳର ଆକାଶ କାହାର କଳବରରେ ମୁଖରିତ? ତାହେଲେ ଲେଖିବ ଉତ୍କଳର ଆକାଶ ପକ୍ଷୀମାନଙ୍କ କଳବରରେ ମୁଖରିତ। 11 ନମ୍ବର କ୍ୱେଶ୍ଚନ୍ କହିଲା ଆମର 11 ନମ୍ବର ରହିଛି ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ କିଭଳି ଭାବେ ଶୋଭା ପାଉଛି? ପର୍ବତମାଳା ଗୁଡ଼ିକ ଉତ୍କଳ ଜନନୀଙ୍କ ଦେହରେ ନୀଳ ତରଙ୍ଗ ସଦୃଶ ଶୋଭା ପାଉଛି। କ'ଣ ନା ନୀଳ ତରଙ୍ଗ। ଠିକ୍ ଅଛି। 12 ନମ୍ବର କ୍ୱେଶ୍ଚନ୍ ପଚାରିଲା କେଉଁମାନଙ୍କର କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି? ତାହେଲେ ମୁନି ଋଷିମାନଙ୍କର କୁଟୀର ଦ୍ୱାରା। କେଉଁମାନଙ୍କ ଦ୍ୱାରା ନା ମୁନି ଋଷିମାନଙ୍କ କୁଟୀର ଦ୍ୱାରା ଉତ୍କଳ ପବିତ୍ର ହୋଇଛି। 13 ନମ୍ବର କ୍ୱେଶ୍ଚନ୍ କହିଲା ଶ୍ରେଷ୍ଠ କବିମାନେ କାହାର କୀର୍ତ୍ତି ବନ୍ଦନା କରିଛନ୍ତି? ଶ୍ରେଷ୍ଠ କବିମାନେ ଉତ୍କଳ ଜନନୀଙ୍କର କୀର୍ତ୍ତି ବନ୍ଦନା କରିଛନ୍ତି। ଠିକ୍ ଅଛି। ଏହିପରି ଭାବରେ ଆମର ସରିଲା ସର୍ଟ କ୍ୱେଶ୍ଚନ୍। ତାପରେ ବର୍ତ୍ତମାନ ଆମେ ଦେଖିବା ପ୍ରସଙ୍ଗ ସରଳାର୍ଥ ଲେଖ, ଯେଉଁଥିରେ କି ତୁମେମାନେ ବେଶୀରୁ ବେଶୀ ମାର୍କ ଟାଣିପାରିବ, ତାହା ହେଉଛି ସରଳାର୍ଥ। ତ ସାହିତ୍ୟରେ ତୁମେମାନେ ନିହାତି ଭାବରେ ସରଳାର୍ଥକୁ ମନେ ରଖିଯାଅ ପିଲାମାନେ, ତୁମର ମିନିମମ୍ ଗୋଟେ ଦୁଇଟା ସରଳାର୍ଥ ଆସିବ, ତ ତୁମେମାନେ ଆରାମସେ ସେଗୁଡ଼ିକ କରିବ। ଠିକ୍ ଅଛି। ତ ପ୍ରଥମ ଦେଇଥିଲା ଆମର 14 ନମ୍ବର ଯେଉଁ ଦେଇଛି ପୂତ ପୟୋଧି ବିଧୌତ ଶରୀରା ତାଳତମାଳ ସୁଶୋଭିତ ତୀରା, ତାହାକୁ ଆମକୁ ସରଳ ଭାଷାରେ କହୁଛି। ସରଳ ଭାଷା କହିଲେ ନିଜ ଭାଷାରେ ଯାହା ସବୁ ବୁଝିଲ ତୁମେ ଭାବ ଗୋଟେ, ତୁମେ ଯଦି ଟିଚର ହେଇଥାନ୍ତ ତୁମେ ମାନେ କିପରି ଭାବରେ ଜଣକୁ ବୁଝେଇଥାନ୍ତ, ତ ତାହେଲେ ସେହିପରି ଭାବରେ ତୁମେ ଯାହା ବୁଝିଲ ତାହା ବିଷୟରେ ତା ଏଠାରେ ଲେଖିବ। ଠିକ୍ ଅଛି। ତ ଏଠି କିଛି ମାନେ ମନେ ରଖିବା କିଛି ଦରକାର ନାହିଁ, ତୁମେମାନେ ଆରାମସେ ପଢ଼ି ବୁଝି ବି ଆରାମସେ ଲେଖିପାରିବ, ପ୍ରାକ୍ଟିସ୍ କର ଖାତାରେ। ଠିକ୍ ଅଛି। ପୂତ ଡଟ୍ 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 ଯେପରି ଲେଖାଯାଉଛି, ତାପରେ ତୀରା ଲେଖିବ ଲାଷ୍ଟରେ। ସଂଶିତ ପଦ୍ୟାଂଶଟି ଦେଖ, ପ୍ରଥମେ ତ ହେଲା ତୁମେ କବିଙ୍କ ନାମ, ଲେଖକଙ୍କ ନାମ ନିହାତି ଭାବରେ ମନେ ରଖିଥିବ, ତ ଯିଏ ଲେଖିଛନ୍ତି ତାଙ୍କ ବିଷୟରେ ଲେଖିବା ନିହାତି ଦରକାର। ହେଲା। ତ ଆମେ କେଉଁଠୁ ଆସିଛି ପ୍ରଥମେ ଲେଖିବା ନା ସଂଶିତ ପଦ୍ୟାଂଶଟି ଦଶମ ଶ୍ରେଣୀ ସାହିତ୍ୟ ସିନ୍ଧୁ ବହିରୁ ବନ୍ଦେ ଉତ୍କଳ ଜନନୀ ଶୀର୍ଷକ କବିତାରୁ ଆନିତ। ଆଲୋଚ୍ୟ ପ୍ରସଙ୍ଗରେ କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର ଉତ୍କଳ ଜନନୀଙ୍କ ପ୍ରାକୃତିକ ସୁଷମ ବର୍ଣ୍ଣନା କରିଛନ୍ତି। ଠିକ୍ ଅଛି। କ'ଣ ବର୍ଣ୍ଣନା କରିଛନ୍ତି ଲେଖିଦେଲ। ତାପରେ ସେଠି ଲେଖିବ ଉତ୍କଳ ଜନନୀଙ୍କ ମେଖଳା ସଦୃଶ ପରିବେଷ୍ଟିତ କରିଥିବା ସମୁଦ୍ର ପବିତ୍ର ଜଳଧାରା ତାଙ୍କର ଶରୀରକୁ ଧୋଇ ଦେଉଛି। ଏହି ପ୍ରଦେଶର ସମୁଦ୍ର ନଦ ନଦୀ କୂଳରେ ତାଳ ଗଛ, ତମାଳ ଗଛ, ତମାଳ ଗଛ କହିଲେ ତେଜପତ୍ର ଗଛ। ଠିକ୍ ଅଛି। ସେହିପରି ଅସଂଖ୍ୟ ଶ୍ୟାମଳ ବୃକ୍ଷରାଜି ବନ୍ୟ ବଦ୍ୟମାନ ହୋଇ ଏହାର ପ୍ରାକୃତିକ ସୌନ୍ଦର୍ଯ୍ୟକୁ ପରିବର୍ଦ୍ଧିତ କରିଛନ୍ତି। ପ୍ରସଙ୍ଗଟି କବିଙ୍କ ସୌନ୍ଦର୍ଯ୍ୟ ପ୍ରାଣର ପରିଚୟ ପ୍ରଦାନ କରେ। ତାହେଲେ ଏହିପରି ଭାବରେ ଲେଖି ତୁମେମାନେ ଏହାକୁ ସମାପ୍ତ କରିବ। ତାପରେ ନେକ୍ସଟ ଆମର ରହିଛି 5 ନମ୍ବରରେ କେଉଁଟା ରହିଥିଲା କ'ଣ ସରଳାର୍ଥ ନା 5 ନମ୍ବର ରହିଛି ଘନ ଘନ ବନଭୂମି ରାଜିତ ଅଙ୍ଗେ ନୀଳଭୂଧରମାଳା ସାଜେ ତରଙ୍ଗେ।
ତାପରେ ସେହିପରି ଭାବରେ ଏହାକୁ ମଧ୍ୟ ଷ୍ଟାର୍ଟ କରିବ। ସଂସ୍କୃତ ପଦ୍ୟାଂଶଟି ଆମ କେଉଁଠାରୁ ଆସିଅଛି, ଠିକ୍ ଅଛି। କ'ଣ ଲେଖା ହେଇଛି ତୁମେମାନେ ଲେଖିନିଅ, ମୁଁ ବର୍ତ୍ତମାନ ଆଉ ବେଶୀ ପଢ଼ୁନି, ଠିକ୍ ଅଛି। ସେଇ ସେମ୍ ହିଁ ହେବ। ଗୋଟେ ତୁମମାନଙ୍କୁ ଏକ୍ଜାମ୍ପଲ୍ ଦେଖାଇଦେଲି, ତୁମେମାନେ ଏଗୁଡ଼ିକ ଦେଖି ଦେଖି ସ୍କିପ୍ କରିବ ନାହିଁ ପିଲାମାନେ। ଭିଡ଼ିଓଟିକୁ ଷ୍ଟପ୍ କରି ନିହାତି ଭାବରେ ଏଗୁଡ଼ିକ ଲେଖି ରଖ ଏବଂ ମନେ ରଖିବା ପାଇଁ ଚେଷ୍ଟା କର, କାରଣ ଏଇ ବିଷୟଟି ନୂଆ ଯେହେତୁ ଏଡ଼୍ ହେଇଛି, ତ ତୁମମାନଙ୍କର MD ବାହାରିବା ପାଇଁ ଲେଟ୍ ମଧ୍ୟ ହେବ। ସେଥିପାଇଁ ତୁମେମାନେ ଏହାକୁ ଲେଖି ରଖ। ମୁଁ ଭିଡ଼ିଓଟିକୁ ସ୍କ୍ରୋଲ୍ କରିନେଉଛି, ଯାହା ସବୁ ଲେଖା ହେଇଛି। 16 ନମ୍ବର ଦେଖିପାରୁଥିବ, ସୁନ୍ଦର ଶାଳୀ ସୁଶୋଭିତ କ୍ଷେତ୍ରା ଜ୍ଞାନ ବିଜ୍ଞାନ ପ୍ରଦର୍ଶିତ ନେତ୍ରା, ଏହିପରି ଭାବରେ ତୁମର ରହିଛି। ତ ଏଗୁଡ଼ିକ ମଧ୍ୟ ତୁମେମାନେ ଖାତାରେ ଲେଖି ରଖ ପିଲାମାନେ। ଆଉ ଯଦି ତୁମମାନଙ୍କୁ ଲଙ୍ଗ୍ କ୍ୱେଶ୍ଚନ୍ ମଧ୍ୟ ଯଦି ଦରକାର, ତାହେଲେ ତୁମେମାନେ ନିହାତି ଭାବରେ କମେଣ୍ଟ ମାଧ୍ୟମରେ ଜଣାଅ, ତ ଆମେ ଲଙ୍ଗ୍ କ୍ୱେଶ୍ଚନ୍କୁ ନିହାତି ଭାବରେ ଆଣିବା। ଏବଂ 17 ନମ୍ବର ଯେଉଁ ରହିଛି, ତୁମେମାନେ ନିହାତି ଭାବରେ ଏଇଟାକୁ ନିଜେ କରିବା ପାଇଁ ଚେଷ୍ଟା କରିବ ପିଲାମାନେ। 17 ନମ୍ବର ଯେଉଁ ଲାଷ୍ଟ ସରଳାର୍ଥ ରହିଛି, ନିଜେ କରିବା ପାଇଁ ଚେଷ୍ଟା କର, ସେହିପରି ଭାବରେ ହେବ, ଠିକ୍ ଅଛି। ତ ତୁମମାନଙ୍କୁ ଯଦି ଲଙ୍ଗ୍ କ୍ୱେଶ୍ଚନ୍ର ଭିଡ଼ିଓ ଦରକାର, ତାହେଲେ ନିହାତି ଭାବରେ କମେଣ୍ଟ କରିବ ପିଲାମାନେ। ଆଉ ଆମ ଚ୍ୟାନେଲକୁ ନିହାତି ଭାବରେ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବା ନାହିଁ, କାରଣ ସବସ୍କ୍ରାଇବ୍ କଲା ପରେ ହିଁ ତୁମମାନଙ୍କ ପାଖକୁ ଯେତେ ସବୁ ଭିଡ଼ିଓ ଅଛି ସବୁର ମାନେ ନୋଟିଫିକେସନ୍ ପହଞ୍ଚି ପାରିବ। ଏବଂ ଆମେ ସବୁର ହିଷ୍ଟ୍ରିର ଇତିହାସର ମଧ୍ୟ ଆମେ ଦଶମ ଶ୍ରେଣୀର ସବୁ କୋର୍ସ କରିଛୁ। ବର୍ତ୍ତମାନ ମଧ୍ୟ ଆମେ ନ୍ୟୁ କୋର୍ସ ମଧ୍ୟ ଅପଲୋଡ଼ କରିବା 2023-24ର। ତ ସେଥିପାଇଁ ତୁମେମାନେ ନିହାତି ଭାବରେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ରଖ। ଧନ୍ୟବାଦ।